ବହ୍ନିକନ୍ୟା ପାର୍ବତୀ ଗିରିଙ୍କର ତାଙ୍କର ମାଟିକୁ ଆସିଲା। ଆଜି ସେ ମାଟିକୁ ନମନ କରୁଛେ, ଯେନ୍ ମାଟିରେ କି ନଅ ନଅ ଜଣ ସ୍ୱାଧୀନତା ସଂଗ୍ରାମୀ ବି ଜାଗାରେ ଅଛନ୍। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା ବି ସେ ନଅ ଜଣଙ୍କୁ ବି ଆଜି ସମ୍ମାନ ମିଲି ନାଇଁ ପାରିଲା। ପ୍ରଥମ ଥର ଲାଗି ଆମେ ସବୁ ବିଧାୟକ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ ବି କରିଥିଲୁ ଯେ ଏଇଟା ସରକାରୀ ସ୍ତରରେ ପାଳନ କରାଯାଉ। ସେ ତୁରନ୍ତ ହଁ କହିଥିଲେ, କଲେକ୍ଟରକୁ ନିର୍ଦ୍ଦେଶ ଦେଇଥିଲେ ଏବଂ 50 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ପ୍ରଥମ ଥର ଲାଗି ଦିଆହେଇଥିଲା। ଆଜି ସେ ନିଜେ ଆସିଲେ ଏବଂ ତାଙ୍କର ପରିବାର ସମସ୍ତଙ୍କୁ ଭେଟିଲେ ଏବଂ କହିଲେ, ଇଏ ଘରଟା ସରକାରକୁ ଦେଇଦିଅ, ସରକାର ତାର ରକ୍ଷଣାବେକ୍ଷଣ କରବାର ସାଙ୍ଗେ ପୁନରୁଦ୍ଧାର କରିବା ଏବଂ ଇଏ ଗାଁକୁ କେମିତି ଗୋଟେ ଐତିହ୍ୟ ଗାଁ ହେବ, ଆପଣଙ୍କର ଐତିହ୍ୟ ଗାଁ ହେବ, ସେ ଦିଗରେ ସରକାର ଚେଷ୍ଟିତ ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ହେବ। ବହୁତ ଖୁସିର ଦିନ ଆଜି।
ବଡ଼ ମାଆଙ୍କୁ କିଭଳି ଭାବରେ ଆପଣ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, ମନେ ପକେଇଲେ ଆଜି?
ନିଶ୍ଚିତ ଭାବରେ ବଡ଼ ମାଙ୍କର ଯେଉଁ କାର୍ଯ୍ୟକାଳ ଥିଲା ଯେ ଗୋଟେ ସମାଜ ସଂସ୍କାରକ, ନିଜର ହକକୁ ଘିଚି ଆଣିବା, ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ିବା ଏବଂ ଫାଇନାଲି ମାନବ ସେବା ମାଧବ ସେବା, ଇଏ ମନ୍ତ୍ରକୁ ଆଧାର କରି ପୁରା ଜୀବନଟାକୁ ବିତେଇବାଟା ଏଇଟା ସହଜ କଥା ନୁହେଁ। ସେ ଆଧାରରେ ନୂଆ ପିଢ଼ି ବି ଯିବାର କଥା। ଏଇଟା ମୋର ଆଜିର ଦିନରେ ସବୁ ନୂଆ ପିଢ଼ିର ଯୁବକ ଯୁବତୀ ଭାଇମାନଙ୍କୁ ମୋର ଅନୁରୋଧ।
ନିଶ୍ଚିତ ଭାବରେ ଜଣେ ଅଗ୍ନିକନ୍ୟା ଭାବରେ, ବହ୍ନିକନ୍ୟା ଭାବରେ ଯାହାଙ୍କର ପରିଚୟ ସମଗ୍ର ଭାରତବର୍ଷରେ ଅଛି, ସେବା, ନିଷ୍ଠା, ତ୍ୟାଗ, ତପସ୍ୟାର ଜଣେ ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଯାହାଙ୍କର ସ୍ୱତନ୍ତ୍ର ପରିଚିତ ରହିଛି, ମା ପାର୍ବତୀ ଗିରିଙ୍କର ଜନ୍ମ ମାଟି ସମଲେଇପଦରକୁ ଆସିକି ନିଶ୍ଚିତ ଭାବରେ ଆମେ ସମସ୍ତେ ସୌଭାଗ୍ୟ ଅନୁଭବ କରୁଛୁ। ଏବଂ ଜନ୍ମ ଶତବାର୍ଷିକୀ ଅବସରରେ ତାଙ୍କର ଯେଉଁ ପ୍ରକାର ଜୀବନଚର୍ଯ୍ୟା ଥିଲା, ଯେଉଁ ଜୀବନ ଯାତ୍ରା ଥିଲା, 12 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା, ବରୀ ସେବାଶ୍ରମରେ ଗାନ୍ଧିଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ 16 ବର୍ଷ ବୟସରେ କାରାବରଣ କରିବା, ଏ ପ୍ରକାର ବିରଳ ଜୀବନଚର୍ଯ୍ୟା, ଜୀବନଯାତ୍ରା ବୋଧହୁଏ ଆମେ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି। ଇତି ଅବସରରେ ଜନ୍ମ ଶତବାର୍ଷିକୀକୁ ରାଜ୍ୟସ୍ତରୀୟ ଜୟନ୍ତୀ ତାଙ୍କ ଜନ୍ମ ମାଟିରେ ପାଳନ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସେହି ଆଧାରରେ ସ୍ଥାନୀୟ ବିଧାୟକମାନଙ୍କ ସହିତ ଆମେମାନେ ଆଜି ତାଙ୍କ ଜନ୍ମ ମାଟିକୁ ଆସି ପରିବାର ଲୋକଙ୍କ ସହିତ ମିଶିଥିଲୁ ଏବଂ ତାଙ୍କର ଯେଉଁ ସ୍ଥାନରେ ସିଏ ରହୁଥିଲେ, ଯେଉଁଠି ପୂଜା କରୁଥିଲେ, ସେ ଭିଟା ମାଟିକୁ ପରିଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଆଜି ଗୋଟେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ, ସ୍ଥାନୀୟ ବିଧାୟକମାନଙ୍କୁ, ନେତୃତ୍ୱମାନଙ୍କୁ ମୋର ଧନ୍ୟବାଦ ଯେ ବରଗଡ଼ ବିଜେପୁର ରାସ୍ତାକୁ ପାର୍ବତୀ ଦେବୀ ମାର୍ଗ ନାମରେ ନାମିତ କରାଯାଇଛି। ଏବଂ ଆଗାମୀ ଦିନମାନଙ୍କରେ ଏ ଗ୍ରାମର ମଧ୍ୟ ସ୍ୱତନ୍ତ୍ରତା ରହିଛି। 9 ଜଣ ସ୍ୱାଧୀନତା ସଂଗ୍ରାମୀ ଗୋଟିଏ ଗ୍ରାମରୁ ବାହାରିବା, ଏ ମାଟିକୁ ମୁଁ ନମନ କରୁଛି, ବନ୍ଦନ କରୁଛି। ଏହାର ଗୋଟେ ଏକାକାଳୀନ ବିକାଶ ନିମନ୍ତେ, ଗୋଟେ ସ୍ମାରକୀ ପୀଠର ବିକାଶ ନିମନ୍ତେ ସରକାରଙ୍କ ତରଫରୁ ଯାହା ସମ୍ଭବ ହେଇପାରିବ ତାହା ଆମେ କରିବୁ।
ସରକାର କିଛି ପଦକ୍ଷେପ ନେଇଛନ୍ତି ତାକୁ ପାର୍ବତୀ ଗିରିରେ ଉଠା ଜଳ?
ତ ବରଗଡ଼ ବିଜେପୁର ରାସ୍ତା ମା ପାର୍ବତୀ ଗିରିଙ୍କ ନାମରେ ନାମିତ ହେଲା। ତାପରେ ଭିଟା ମାଟିର ସୁରକ୍ଷା ପାଇଁ, ଭିଟା ମାଟିର ପୁନର୍ସଂରକ୍ଷଣ ପାଇଁ ଯାହା ଆବଶ୍ୟକ ହେବ ଆମେ ତାହା କରିବୁ।
ମା ପାର୍ବତୀ ଗିରିଙ୍କର ଜନ୍ମ ମାଟିକେ ମୁଇଁ ଆସିକରି ପହଲା ସେ ମାଟିକେ ଜୁହାର କରୁଛେଁ ଯେ ଯେନ୍ ମାଟିରେ ଏଡ଼େ ବଡ଼ ମହାନ ବ୍ୟକ୍ତିଙ୍କୁ ସେ ମାଟି ଜନ୍ମ ନେଇଥିଲେ, ସେ ମାଟିକେ ମୋର ନମନ ହେ। ଆଜି ବହୁତ ଗର୍ବ ଅନୁଭବ କରୁଛୁଁ ଯେ ମା ପାର୍ବତୀ ଗିରିଙ୍କର ପୀଠରେ ଆଜି ରହିକରି ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ମିଶିକରି ସରକାରଙ୍କର ତରଫରୁ ଆପଣମାନେ ଦେଖିଥିବେ ଯେ 12 ବର୍ଷେ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ବାହାରବାରଟା ଆଉ 16 ବର୍ଷେ ଜେଲ୍ ଯିବାରଟା ବହୁତ କମ୍ ଲୋକଙ୍କର ଭିତରେ ଦେଖବାର୍କେ ମିଳିଛି। ସେ ଭିତରୁ ଜଣେ ବହ୍ନି କନ୍ୟା କୁହାଯାଉ କିମ୍ବା ମଦର ଟେରେସାର ନାଁରେ କୁହାଯାଉ କିମ୍ବା ଅଗ୍ନି କନ୍ୟା କୁହାଯାଉ, ମୁଇଁ ତ କହେମି ଯଦି ଛିନି କରି।
ମାନେ ହାସିଲ କରବାରଟା କାହାନୁ ଶିଖମା, ସେଟା ହଉଛେ ନିଜର ହକ୍କେ ଯଦି ଅଧିକାରକେ ଛଡ଼େଇ ଆନବାରଟା, ସେଟା ପାର୍ବତୀ ଗିରିଙ୍କରନୁ ଦେଖବାର୍କେ ମିଲିଛେ, ଯାହା ଆମେ ତାଙ୍କର ଇତିହାସରେ ପାଠ ପଢ଼ିଛୁଁ। ଆଉ ସେନ୍ତା ଗୋଟେ ସ୍ୱତନ୍ତ୍ର ମାଟିରେ ଆଜି ମୁଇଁ ରହିକରି ନିଜକେ ବହୁତ ଗର୍ବ ଅନୁଭବ କରୁଛେଁ। 100 ବର୍ଷ ଶତବାର୍ଷିକୀରେ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିକରି ସରକାରଙ୍କର ତରଫରୁ ଯାହା କିଛି ଲୋକଙ୍କର ଡିମାଣ୍ଡ ଅଛେ, ସେ ସବୁକେ ନିଶ୍ଚିତ ରୂପରେ ପୂରଣ କରାଯିବ।
ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକୀ ପାଳନ ଆମେ କରୁଛୁ ଆଉ ଏଇଟା ଗୋଟେ ସରକାରୀ ସ୍ତରରେ ପାଳନ କରାଯାଉଛି। ଆମେ ଯେତେବେଳେ ଅନୁରୋଧ କରିଥିଲୁ ମାନ୍ୟବର ମନ୍ତ୍ରୀଙ୍କୁ, ସେ ତୁରନ୍ତ ଏଟାକୁ ଅନୁମୋଦନ କରିଥିଲେ ଏବଂ ଗୋଟେ ସରକାରୀ ସ୍ତରରେ ପାଳନ କରିବା ପାଇଁ ସେ ଆମର କଲେକ୍ଟର ମହାଶୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୋତେ ବହୁତ ଖୁସି ଅନୁଭବ କରୁଛେ ଯେ ଆମର ଏଇ ଗାଁକେ ଯେନ୍ ଭଳିଆ ତାମାନେ ଯଦିଓ ତାମାନେ ପାର୍ବତୀ ଗିରିଙ୍କ ଜନ୍ମପୀଠ, କିନ୍ତୁ ଗାଁରେ ଯେତିକି ଉନ୍ନତି ହେବାର କଥା, ପାର୍ବତୀ ଗିରିଙ୍କ ଯେତିକି ସମ୍ମାନ ବଢ଼ିବା କଥା, ପୂର୍ବ ସରକାରଙ୍କ ସମୟରେ ହେଇନଥିଲା। ମୋର ପୁରା ବିଶ୍ୱାସ ଅଛି ଆମର ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାରରେ ସମ୍ମାନ ବି ବଢ଼ିବ, ଗାଁରେ ବି ଉନ୍ନତି କରାଯିବ। ଆଉ ନିଶ୍ଚିତ ଭାବରେ ଯେଉଁମାନେ ଆମର ଏଇ ଗାଁରେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମଗ୍ରହଣ କରିଥିଲେ ଏବଂ ଭାରତର ସ୍ୱାଧୀନତା ଲାଗି ବୋଲିକି ଲଢ଼େଇ କରିଥିଲେ, ତାଙ୍କର ବି ସମ୍ମାନ ବଢ଼ିବ, ତାଙ୍କର ବି ପ୍ରତିମୂର୍ତ୍ତି ଏଇଠିରେ ତିଆରି କରାଯିବ।
ଆପଣ ଝାଡ଼ୁ ମଧ୍ୟ ମାରୁଥିଲେ।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଗାନ୍ଧିଆନ ଫିଲୋସଫି ଭିତରେ ସ୍ୱଚ୍ଛତା ଗୋଟେ ହେଉଛି ପ୍ରମୁଖ। ଆଉ ଯେହେତୁ ତାମାନେ ପାର୍ବତୀ ଗିରିଙ୍କର ଏଇଟା ଜନ୍ମପୀଠ, ସେଥିଲାଗି ବୋଲି ଆମେ ଗୋଟେ ସ୍ୱଚ୍ଛତା ଅଭିଯାନ ଆମେ ନେଇଥିଲୁ। ଗାଁର ଅନେକ ତାମାନେ ଆବାଳ ବୃଦ୍ଧ ବନିତା ସେ ସହଯୋଗ କରିଥିଲେ ଏବଂ ଆମେ ଗୋଟେ ସଫେଇ ଅଭିଯାନ କରିଥିଲୁ।